ଏକ୍ସପାୟରି ଔଷଧ ଖାଇଲେ କ'ଣ ପ୍ରଭାବ ପଡ଼ିବ, ଏନେଇ ବିଶେଷଜ୍ଞ ଡାକ୍ତର ପ୍ରତିକ୍ରିୟା ରଖୁଛନ୍ତି। ମେଡିସିନ ଏକ୍ସପାୟରି ହେଲେ ତାର ଗୁଣ ସରିଯାଏ, ଔଷଧ ବିଶେଷ ଭାବରେ ଲାଭଜନକ ହୁଏ ନାହିଁ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ନିରଞ୍ଜନ ତ୍ରିପାଠୀ। ଅନେକ ସମୟରେ ମସ୍ତିଷ୍କ ଏବଂ ମନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏକ୍ସପାୟରି ଔଷଧର ଦୁଇଟି ପ୍ରଭାବ ରହିଥାଏ। ଗୋଟିଏ ହେଲା ଔଷଧର ଗୁଣ ନଥାଏ, ଯାହାଫଳରେ ଯେଉଁ ରୋଗ ପାଇଁ ମେଡିସିନ ଦିଆଯାଇଥାଏ ସେଥିପାଇଁ କାମ କରିନଥାଏ। ଦ୍ୱିତୀୟ କଥା ହେଉଛି କି ଏହାର ରିଆକ୍ସନ ମଧ୍ୟ ରହୁଥାଏ। କିଡନୀ ଦ୍ୱାରା ଏହା ବହିଷ୍କୃତ ହୋଇପାରେ ନାହିଁ ଏବଂ କିଡନୀ ଉପରେ ଏହାର ପ୍ରଭାବ ପଡ଼ି କିଡନୀ ରୋଗ ହେବାର ସମ୍ଭାବନା ରହିଥାଏ। ବେଳେବେଳେ ଅଗିଆ ବାତ ଭଳି ଅନେକ ସ୍କିନ୍ ଡିଜିଜ୍ ମଧ୍ୟ ଦେଖାଦେଇଥାଏ।
ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି ଆଉ ମୁଁ ଦେଖିଲି ମେଡ଼ିସିନଟା ଏକ୍ସପାୟରି ହେଇଯାଇଛି, ତେଣୁ ଖାଇଲି। ଭେରି ନର୍ମାଲ ପର୍ସନ୍, ଆଉ କିଛି କହିଲିନି। ହଉ ଠିକ୍ ଅଛି, ତୁମେ ନର୍ମାଲ ଲୋକ ଭାଇ, କାହିଁ CPM ଗୁଡ଼ା ଖାଉଛ? ତାପରେ ମନୋରଞ୍ଜନ ମୋତେ ପଚାରିଲେ ଯେ ଏଇଟାର କିଛି ମାନେ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ମୁଁ କହିଲି ଯେହେତୁ ଅଗଷ୍ଟ 21ରେ ଥିଲା ଏକ୍ସପାୟରି, ତେଣୁ ଯେଉଁଟାକ ଆମର ଡ୍ୟୁ ଡେଟ୍ ଭିତରେ ଯେଉଁ ଇଫିକାସି ଯେଉଁଟାକ ତାର ଟିକେ ଇଫିକାସି ଯେଉଁଟାକ ଆମର ଯେଉଁଟା ତାର ରହିବା କଥା କମିଯିବ, କିନ୍ତୁ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ।
ସାର୍, ଏଇଟା କୋଉ ମେଡିସିନଟା ସାର୍?
ଏଇଟା ହେଉଛି ଆମର ଥଣ୍ଡା ପାଇଁ ଯେଉଁଟା ଦିଆ CPM, କ୍ଲୋରଫେନିରାମିନ୍ ମେଲେଟ୍।
କ'ଣ ନାଁଟା ତାର ଥିଲା? ସେଟା ଥଣ୍ଡା ମାନେ anti allergy.
ଆଣ୍ଟି ଥଣ୍ଡା ପାଇଁ ଦିଆ। Anti allergy, anti histamine.
ଡାକ୍ତରଖାନାଗୁଡ଼ିକରେ ନିରାମୟ ଔଷଧ ମାଗଣାରେ ଦିଆଯାଉଛି। ହେଲେ ନିରାମୟରେ ନିରୋଗ ହେବା ପାଇଁ ଆସୁଥିବା ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ଔଷଧ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ପୁଇନ୍ତଳା ବ୍ଲକ ବୁଡ଼ାପାଲି ଗାଁରେ ସନ୍ତୋଷ ସାହୁ ଥଣ୍ଡା ଜ୍ୱର ହେଉଥିବାରୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଯାଇଥିଲେ। ଏହାପରେ ସନ୍ତୋଷ ନିରାମୟ କେନ୍ଦ୍ରକୁ ଯାଇ ମାଗଣାରେ ସରକାରୀ ଔଷଧ ଆଣିଥିଲେ। ସେଥିରୁ ଗୋଟିଏ ଔଷଧ ଏକ୍ସପାୟରି ହୋଇସାରିଥିବା ଜାଣିବାକୁ ପାଇଛନ୍ତି। ଅଗଷ୍ଟ ମାସରୁ ଔଷଧଟି ଏକ୍ସପାୟରି ହୋଇସାରିଥିବା ବେଳେ ଏହାକୁ ରୋଗୀଙ୍କୁ ଦିଆଯାଇଥିଲା। ତେବେ ଏହାକୁ ଖାଇନଥିଲେ ସନ୍ତୋଷ, ବରଂ ଅଭିଯୋଗ କରିବା ପରେ ହସ୍ପିଟାଲ ଅଧୀକ୍ଷକ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିରାମୟ କେନ୍ଦ୍ରକୁ ଆସିଥିବା ଏକ ଔଷଧ ତାଲିକା ଆମର ହସ୍ତଗତ ହୋଇଛି। ସେପ୍ଟେମ୍ବର 2 ତାରିଖରେ ଏହି ତାଲିକା ଅନୁସାରେ ନିରାମୟ କେନ୍ଦ୍ରକୁ ଔଷଧ ଆସିଛି। ହେଲେ ଗୋଟିଏ ଔଷଧ ସେପ୍ଟେମ୍ବର 30 ତାରିଖ ଏକ୍ସପାୟରି ତାରିଖ ରହୁଛି, ଅର୍ଥାତ୍ 28 ଦିନ ଭିତରେ ଏହି ଔଷଧ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହୁଛି। ତେଣୁ ନିରାମୟ କେନ୍ଦ୍ର ପକ୍ଷରୁ ରୋଗୀଙ୍କର ଜୀବନ ସହିତ ଖେଳ ଖେଳି ଏକ୍ସପାୟରି ଚାଲିଯିବା ପରେ ମଧ୍ୟ ରୋଗୀଙ୍କୁ ଔଷଧ ବିକ୍ରି ଚାଲିଛି।
ଏକ୍ସପାୟରି ଔଷଧର ଦୁଇଟା ପ୍ରଭାବ। ଗୋଟେ ହେଲା ଔଷଧର ଗୁଣ ନଥାଏ, ଯାହାଫଳରେ ଯୋଉ ରୋଗ ପାଇଁ ଦବା ଦିଆଯାଇଥାଏ ସେ ଔଷଧ ସେଥିପାଇଁ କାମ କରେ ନାହିଁ। ଦ୍ୱିତୀୟ ପ୍ରଭାବ ହେଲା ବହୁତ ସମୟରେ ଆଡଭର୍ସ ରିଆକ୍ସନ, ମାନେ ବହୁତ ସମୟରେ ଏକ୍ସପାୟରି ଔଷଧ ଖାଇଲେ କିଡନୀ ଦ୍ୱାରା ସେ ବହିଷ୍କୃତ ହୋଇପାରେ ନାହିଁ, ଫଳରେ କ୍ରନିକ କିଡନୀ ରୋଗ ହେବାର ସମ୍ଭାବନା ଥାଏ। ତୃତୀୟରେ ବହୁତ ଗୁଡ଼େ ଔଷଧ ଅଛି, ଏକ୍ସପାୟରି ପରେ ଖାଇଲେ ସେମାନେ ଶରୀରରେ ବିଭିନ୍ନ ପ୍ରକାରର ଆଶୁ ପ୍ରକ୍ରିୟା ସୃଷ୍ଟି କରନ୍ତି, ଯାହାଫଳରେ ଅଗିଆବାତ କିମ୍ବା ଅନ୍ୟାନ୍ୟ ଚର୍ମ ରୋଗ ଏସବୁ ହେବାର ସମ୍ଭାବନା ଥାଏ। ତେଣୁ ମୋଟ ଉପରେ ସବୁବେଳେ ଆମ ମଡର୍ଣ୍ଣ ମେଡିସିନରେ ଔଷଧର ଔଷଧୀୟ ଗୁଣ ରହିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଥାଏ। ସେଇ ତାରିଖ ଭିତରେ ଯୋଉଥିରେ ଏକ୍ସପାୟରି ଡେଟ୍ ଲେଖା ହେଇଥାଏ, ସେତିକି ଭିତରେ ଖାଇଲେ ଔଷଧର ଗୁଣ ରହେ ଏବଂ ତାର ଗୁଣ ସରିଗଲା ପରେ ଔଷଧ ବିଶେଷ ଭାବରେ ଲାଭଜନକ ହୁଏ ନାହିଁ, ବରଂ କ୍ଷତିଗ୍ରସ୍ତ କରିବାରେ ସାହାଯ୍ୟ କରେ, ଯାହାଫଳରେ ଯକୃତ, କିଡନୀ ଏବଂ ଚର୍ମ, ବହୁତ ସମୟରେ ମସ୍ତିଷ୍କ, ମନ ଏସବୁ ଉପରେ ତାର ପ୍ରତିକୂଳ ପ୍ରଭାବ ଥାଏ।